ହିନ୍ଦୁ ପୁରାଣ ଅନୁସାରେ ମଣିଷ ଜୀବନରେ ସୁଖ ଦୁଃଖ ଆସିବା ପୂର୍ବରୁ ତାକୁ ପ୍ରକୃତି ଦ୍ୱାରା ହେଉ କିମ୍ବା ପଶୁପକ୍ଷୀମାନଙ୍କ ଦ୍ୱାରା ହେଉ ଅନେକ ପ୍ରକାରର ସଂକେତ ମିଳିଥାଏ। ଏହିସବୁ ସଂକେତକୁ ବୁଝିବା ଅତ୍ୟନ୍ତ ଆବଶ୍ୟକ ଅଟେ, କାହିଁକି ନା ଏମିତି କିଛି ସଂକେତ ଯାହା ଆମକୁ ଆମର ଖରାପ ସମୟ ଆସିବାର ସଂକେତ ଦେଇଥାଏ, ତେବେ ଆମକୁ ସତର୍କ ରହିବା ଆବଶ୍ୟକ। କିଛି ସଂକେତ ଆମ ଦ୍ୱାରା ହୋଇଥିବା ପୁଣ୍ୟକର୍ମର ଫଳ ହୋଇଥାଏ, ଯାହା ଶୁଭ ଫଳ ପ୍ରଦାନ କରିଥାଏ। ଯେଉଁଭଳି କିଛି ସଂକେତ ଘରକୁ ଆସୁଥିବା ପଶୁପକ୍ଷୀଙ୍କ ଠାରୁ ମିଳିଥାଏ, ସେହିଭଳି ଯଦି ଆପଣଙ୍କ ଘରେ କିଛି ଗଛଲତା ଆପେ ଆପେ ଉଠିବାକୁ ଲାଗେ, ଏହା ମାଧ୍ୟମରେ ମଧ୍ୟ ଆମକୁ କିଛି ସଂକେତ ମିଳିଥାଏ। ବାସ୍ତୁଶାସ୍ତ୍ରରେ ଗଛଲତାର ବିଶେଷ ମହତ୍ତ୍ୱ କୁହାଯାଇଛି। ଘରର ସୁଖ ସମୃଦ୍ଧି ଆଉ ଅସୁବିଧାରୁ ଘରକୁ ଦୂରାଇ ରଖିବା ପାଇଁ ଘର ଭିତରେ ଆଉ ଘର ବାହାରେ ଆମେ କେତେ ପ୍ରକାରର ଗଛ ଲଗାଇଥାନ୍ତି। ପୁରାଣରେ ଏମିତି କିଛି ଗଛ ନାମ କୁହାଯାଇଛି, ଯଦି ଆପଣ ତାହା ଆପଣଙ୍କ ଘର ପାଖରେ ଲଗାଇବେ, ତାହା ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ବୃକ୍ଷରୋପଣ କରିବା, ବୃକ୍ଷଦାନ କରିବା, ବୃକ୍ଷ ସେବା କରିବା, ଏହିସବୁ କାର୍ଯ୍ୟ କରିବା ଦ୍ୱାରା ପୁଣ୍ୟ ମିଳିଥାଏ। ଶ୍ରୀକୃଷ୍ଣ କହିଛନ୍ତି, ବୃକ୍ଷ ମୃତ୍ୟୁ ପରେ ମଧ୍ୟ ମନୁଷ୍ୟ ପାଇଁ ପୁଣ୍ୟ ଅର୍ଜନ କରିଥାଏ। ପୁତ୍ର ନଥିଲେ ଏହି ଗଛଲତା ମନୁଷ୍ୟର ଶ୍ରାଦ୍ଧ କରନ୍ତି। ଯେତେବେଳେ ଏହି ଗଛ ବଡ଼ ହୁଅନ୍ତି, ଅନେକ ପଶୁପକ୍ଷୀ ମନୁଷ୍ୟଙ୍କ ଖାଇବା ପାଇଁ ଖାଦ୍ୟ, ଛାଇ ଆଉ ରହିବା ପାଇଁ ଘର ପ୍ରଦାନ କରନ୍ତି। ଏହାର ପୁଣ୍ୟ ଏହି ଗଛ ଲଗାଇଥିବା ମଣିଷକୁ ମିଳିଥାଏ। ଏଥିପାଇଁ ମନୁଷ୍ୟକୁ ସଂସାରର କଲ୍ୟାଣ ପାଇଁ ହେଉ ବା ନିଜ ପାଇଁ ହେଉ ଗଛ ନିହାତି ଲଗାଇବା ଆବଶ୍ୟକ। ହେଲେ ଆପଣମାନେ ଅନେକ ଥର ଦେଖିଥିବେ, ଅନେକ ଗଛ ଆମ ଘର ପାଖରେ ଆପେ ଆପେ ଉଠିଥାଏ। ଏହାକୁ ନା ଆମେ ଲଗାଇଥାନ୍ତି ନା ଏହାର ସେବା ଯତ୍ନ କରିଥାନ୍ତୁ, ତଥାପି କିଛି ଗଛଲତା ଆମ ଘର ଆଖପାଖରେ ଆପେ ଆପେ ଉଠିଯାଆନ୍ତି। ଏହିସବୁ ପଛରେ ଏକ ଆଧ୍ୟାତ୍ମିକ ରହସ୍ୟ ଯୋଡ଼ି କରି ରହିଛି। ଚାଲନ୍ତୁ ତାହା କ'ଣ ଜାଣିବା। ଶାସ୍ତ୍ରରେ ଏହାକୁ ଦେବତାମାନଙ୍କ ଦ୍ୱାରା ମିଳୁଥିବା ସଂକେତ କୁହାଯାଏ। ଏମିତି କିଛି ଗଛଲତା ଘରେ ପାଖରେ ଆପେ ଆପେ ଉଠିଲେ ଆମକୁ କିଛି ଶୁଭ ଫଳ ଦେଇଥାନ୍ତି। ଏମିତି କିଛି ଗଛଲତା ଅଛନ୍ତି ଯାହା ଘର ପାଖରେ ଉଠିବା ଦ୍ୱାରା ଆଗକୁ ଆସୁଥିବା ବିପଦର ଇସାରା ଦିଅନ୍ତି, ଯାହା ଉପରେ ଆମକୁ ଅବଶ୍ୟ ଧ୍ୟାନ ଦେବା ଜରୁରୀ। ଏସବୁ ଗଛ କେତେକ ସମୟରେ ପଶୁପକ୍ଷୀ, ଅନେକ ପ୍ରକାରର କୀଟପତଙ୍ଗ ପବନ ଦ୍ୱାରା ଉଡ଼ି ଆସି ଆପେ ଆପେ ଉଠିଯାଇଥାଏ। ଯଦି ଅଶୁଭ ଫଳ ପ୍ରଦାନ କରୁଥିବା ଗଛ ଉଠିବାର ଦେଖନ୍ତି, ତାହାକୁ ତୁରନ୍ତ ଉପାଡ଼ି ଫୋପାଡ଼ି ଦେବା ଆବଶ୍ୟକ। ଚାଲନ୍ତୁ ଜାଣିବା ଘର ପାଖରେ କେଉଁ ଗଛ କେଉଁ ସଂକେତ ଦେଇଥାଏ। ପ୍ରଥମରେ ତୁଳସୀ ଗଛ। ତୁଳସୀ ଗଛରେ ମା ଲକ୍ଷ୍ମୀ ବାସ କରନ୍ତି। ଯଦି ଅଚାନକ ଘର ପାଖରେ ଅନେକ ତୁଳସୀ ଗଛ ଉଠିବାର ଦେଖନ୍ତି, ତାହେଲେ ଏହା ଘରକୁ ମା ଲକ୍ଷ୍ମୀଙ୍କ ଆସିବାର ସଂକେତ ଦେଇଥାଏ। ଏହି ଗଛ ଘରର ଆଖପାଖରେ ଉଠିବା ଶୁଭ ସଂକେତ ହୋଇଥାଏ ଆଉ ସେହି ଘରେ ଧନ ବୃଦ୍ଧି ହୋଇଥାଏ। ମନେ ରଖନ୍ତୁ, ତୁଳସୀ ଗଛକୁ କେବେ ବି ବିକ୍ରି କରିବେ ନାହିଁ। ଏହା କରିବା ଦ୍ୱାରା ଘରୁ ଲକ୍ଷ୍ମୀ ଚାଲିଯାଆନ୍ତି। ହେଲେ ଯଦି ତୁଳସୀ ଗଛ ଶୁଖିଯାଏ, ଘରକୁ ଅଶୁଭ ସମୟ ଆସିବାର ସଂକେତ ମିଳିଥାଏ। ଦ୍ୱିତୀୟ ଗଛଟି ହେଲା ଅମୃତଭଣ୍ଡା ଗଛ। ବାସ୍ତୁଶାସ୍ତ୍ର ଅନୁସାରେ ଅମୃତଭଣ୍ଡା ଗଛ ଆପେ ଆପେ ଉଠିବା ଶୁଭ ସଂକେତ ହୋଇନଥାଏ। ଯଦି ଘରେ ବା ଘର ପାଖରେ ଏହି ଗଛ ଆପେ ଆପେ ଉଠିଥାଏ, ତେବେ ଏହା ଜୀବନରେ ଆସିବାର ଥିବା ଅଶୁଭ ସମୟ, ଦୁଃଖ କଷ୍ଟକୁ ସୂଚାଇଥାଏ। ଏହି ଗଛକୁ ଜଲ୍ଦି ସେହି ସ୍ଥାନରୁ ଅନ୍ୟ ଏକ ସ୍ଥାନରେ ଲଗାଇଦେବା ଉଚିତ। ଏହି ଗଛ ଆପେ ଆପେ ଉଠିବା ମଧ୍ୟ ଦୁର୍ଘଟଣାର ସଂକେତ ମାନନ୍ତି। ତୃତୀୟ ଗଛଟି ହେଲା ନିମ୍ବ ଗଛ। ଘର ପାଖରେ ନିମ୍ବ ଗଛ ଉଠିବା ଶୁଭ ସଂକେତ ହୋଇଥାଏ। ନିମ୍ବ ଗଛ ଔଷଧୀୟ ଗୁଣରେ ଭରିପୂର୍ଣ୍ଣ ଥାଏ। ଏହା ଅଶୁଭ ଶକ୍ତିକୁ ନାଶ କରିବା ବୃକ୍ଷ ଅଟେ। ଏହି ଗଛ ଅଚାନକ ଘର ପାଖରେ ଉଠିବା ଦେଖିଲେ ଏହା ସଂକେତ ମିଳିଥାଏ କି ଆପଣଙ୍କ ଜୀବନରେ କିଛି ଶୁଭ ହେବାକୁ ଯାଉଛି। ଏହି ଗଛ ଯେଉଁ ଘର ପାଖରେ ଉଠେ, ସେହି ଘରେ ରୋଗଠାରୁ ଦୂରେଇ ରହେ। ଚତୁର୍ଥ ଗଛଟି ହେଲା ଅରଖ ଗଛ। ଏହି ଗଛକୁ କେତେକ ଲୋକେ ଶୁଭ ମାନନ୍ତି ନାହିଁ, କାରଣ ଏହି ଗଛରୁ କ୍ଷୀର ବାହାରିଥାଏ। ଆଉ କ୍ଷୀର ବାହାରୁଥିବା ଗଛ ଘର ପାଖରେ ଉଠିବା ବାସ୍ତୁଶାସ୍ତ୍ର ଅନୁସାରେ ଅଶୁଭ ମାନନ୍ତି। ହେଲେ ଯଦି ଏହି ଗଛ ଆପଣଙ୍କ ଘର ପାଖରେ ଆପେ ଆପେ ଉଠିଯାଏ, ତାହେଲେ ଏହାକୁ ଶୁଭ ସଂକେତ ମାନନ୍ତି। ଶାସ୍ତ୍ରରେ କୁହାଯାଇଛି, ଯଦି ଅରଖ ଗଛ ଘର ପାଖରେ ଆପେ ଆପେ ଉଠିଯାଏ, ତେବେ ଧନପ୍ରାପ୍ତିର ସଂକେତ ମିଳିଥାଏ। ପଞ୍ଚମ ଗଛଟି ହେଲା ପଦ୍ମଫୁଲ। ଏହି ଗଛ ସବୁଠାରୁ ପବିତ୍ର ଆଉ ଶୁଭ ହୋଇଥାଏ। ମା ଲକ୍ଷ୍ମୀ ଏହି ଗଛରେ ବାସ କରନ୍ତି। ଯଦି ଏହା ଆପେ ଆପେ ଘର ପାଖରେ ଉଠିଯାଏ, ତାହେଲେ ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ଯେଉଁ ଘର ପାଖରେ ଏହି ଗଛଟି ଆପେ ଆପେ ଉଠିଯାଏ, ତେବେ ସେହି ଘରେ କେବେ ବି ଧନଜନିତ ସମସ୍ୟା ଦେଖାଦେଇ ନଥାଏ। ଏହି ଗଛକୁ ବାସ୍ତୁଶାସ୍ତ୍ର ଅନୁସାରେ ଶୁଭ ମାନନ୍ତି। ଷଷ୍ଠ ଗଛଟି ହେଲା ଅଶ୍ୱତ୍ଥ ଗଛ। ଶାସ୍ତ୍ର ଅନୁସାରେ ଏହି ଗଛରେ ସବୁ ଠାକୁର ଠାକୁରାଣୀ ବାସ କରନ୍ତି। ଏହି ଗଛ ଅଚାନକ ଉଠିବା ଶୁଭ ସମୟ ଆସିବାର ସଂକେତ ଦେଇଥାଏ। ସେହି ଘର ଉପରେ ଠାକୁର ଠାକୁରାଣୀଙ୍କର ବିଶେଷ କୃପା ଦୃଷ୍ଟି ରହିଥାଏ। ଏହି ଗଛ ଅଚାନକ ଘର ପାଖରେ ଉଠିଲେ ଏହାକୁ ପୂଜା କରିବା ଆବଶ୍ୟକ। ପୂଜା ନ କରିବା ଦ୍ୱାରା ଘରକୁ ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ। କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଆଉ ଜୟ ମା ଲକ୍ଷ୍ମୀ ଲେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ।